ଆଜି ଆମେ ପୁଣି ଥରେ ସେଇ ବିଖ୍ୟାତ ରାଇଡରଙ୍କ ଉପରେ ଆଳାପ ଆଲୋଚନା କରିବା। ଆରେ କ'ଣ ମ ଜାଣିପାରୁନ? ଆରେ ଇଏ
ମୁଁ ଆପଣଙ୍କର ପ୍ରିୟ ରାଇଡର ଚନ୍ଦନ 2.0।
ତମେ ମାନେ ଗାଡ଼ିର ଇଣ୍ଡିକେଟର କୋଉଠୁ ମଗାଅ? ଅନଲାଇନ୍ ମଗାଉଥିବ, ନହେଲେ ଅଫଲାଇନ୍ ଷ୍ଟୋରରେ ଯାଇକି ଲଗାଉଥିବ। ବଟ୍ ଭାଇ ଆମର ଇଣ୍ଡିକେଟର କୋଉଠୁ ଉତ୍ପନ୍ନ କରନ୍ତି ଜାଣିଛ?
ଫାଟିକି ସବୁ ଇଣ୍ଡିକେଟର ହେଇଯାଏ।
ତାହେଲେ ଭାଇ, ତୁ ଗୋଟେ କାମ କର, ମୋ ପାଖକୁ ପଳେଇଆ। ମୋ ପାଇଁ ଯେଉଁମାନଙ୍କର ସବୁ ସେଇ ଜିନିଷଟା ଫାଟିଛି, ତତେ ଭରା ଇଣ୍ଡିକେଟର ମିଳିବ। ଦୋକାନ ଗୋଟେ କରିଦେବୁ। ହଉ ହଉ ହଉ, ଇଣ୍ଟ୍ରୋରେ ଏତିକି ଥାଉ। ଆଉ ଯଦି ଇଣ୍ଟ୍ରୋରେ ସବୁ ଜିନିଷ ପେଲିଦେବି, ତାହେଲେ ଫୁଲ୍ ଭିଡ଼ିଓରେ କ'ଣ ଦେଖିବ? ମୋତେ କେବଳ ଛପ୍ରି ୱାର୍ଡ଼ ପାଇଁ ରୋଷ୍ଟ କରୁଥିବା ପିଲାମାନଙ୍କର କଣ୍ଟେଣ୍ଟ। ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବି, ଯେମିତିକି ମୁଁ ସବୁ ଭିଡ଼ିଓରେ କହୁଛି, ଅଲମୋଷ୍ଟ ଭିଡ଼ିଓରେ କହୁଛି କି ମୁଁ ଯେଉଁ ଆପ୍ର ପ୍ରମୋସନ୍ସ କରୁଛି କି ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେଥିରେ ପଇସା ଇନଭେଷ୍ଟ କରିବା ଜମା ବି ଦରକାର ନାହିଁ, ପୁରା ରିସ୍କ। କାହିଁକି ନା ସେଇଟା ଗୋଟେ ଇନଭେଷ୍ଟମେଣ୍ଟ ଆପ୍ ନୁହଁ, ସେଇଟା ଗୋଟେ ଗେମିଂ ପ୍ଲାଟଫର୍ମ ଆଣ୍ଡ ସେଥିରେ ହାର ଜିତ୍ ଲାଗି ରହିବ। ସେଥିରେ ଆପଣମାନେ ଠକାମିର ଶିକାର ବି ହେଇପାରନ୍ତି, ଆପଣମାନଙ୍କ ପଇସା ବୁଡ଼ି ବି ଯାଇପାରେ। ବହୁତ ଜଣଙ୍କର ବୁଡ଼େ ବି ଆଣ୍ଡ ବହୁତ ଜଣଙ୍କର ପ୍ରଫିଟ୍ ବି ହୁଏ। ସୋ ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ମାନେ ଆପଣଙ୍କର ଏ ଟିକେ ଚିହ୍ନ ମୁନର ପଇସା ଖର୍ଚ୍ଚ ହେଲେ ଆପଣଙ୍କୁ କିଛି ବାଧିବନି, ତାହେଲେ ଆପଣମାନେ ଲଗେଇ ପାରିବେ। ଆଉ ଯଦି ଆପଣ କୋଉଠି ଧାର ଫାର ଆଣିକି ଲଗାଉଛନ୍ତି, ତାହେଲେ ପୁରା ଶହେ ଶହେରେ କିଣା ନେବେ, କିଛି ଲଗେଇବା ଦରକାର ନାହିଁ। ବୁଝିପାରୁଛ? କହୁଛି ମୁଁ ତ ଜମାରୁ ଲଗାଅନି। ଆଉ କିଛି ଜଣ ଆସିକି କହୁଛନ୍ତି କି ଭାଇ, ତମେ ଦୋଗଲା ଭଳିଆ କହୁଛ, ପ୍ରଥମେ କହୁଛ ଲଗାଅନି, ତାପରେ ପ୍ରମୋସନ୍ କରୁଛ। ଆରେ ଭାଇ, ଆଟଲିଷ୍ଟ ମୁଁ କହୁଛି ତ, ଅନେଷ୍ଟଲି କହୁଛି ତ କି ଭାଇ କରନି, ପ୍ରମୋସନ୍ କରୁଛି। ପ୍ରମୋସନ୍ ବାଲା କୁହନ୍ତିନି କି ତମେ ଏଇ ଜିନିଷ କୁହ ବୋଲି, ମୁଁ କହିଦେଉଛି, କାହିଁକିନା ମୁଁ ଆପଣମାନଙ୍କ ପାଇଁ କରୁଛି। ଆଉ କହିଲା ଆପଣମାନେ କହିବେ କି ପ୍ରମୋସନ୍ କାହିଁ କରୁଛ? ଭାଇ, ୟୁଟ୍ୟୁବରେ ସମସ୍ତେ ପ୍ରମୋସନ୍ କରିବେ, ମୁଁ ଯଦି କରିବିନି ଆଉ କିଏ କରିବ? ବଟ୍ ସିଏ ଆପଣମାନଙ୍କୁ ଏଇସବୁ ଜିନିଷ କହିକି ପ୍ରମୋସନ୍ କରିବନି, ଆପଣ ତା ଭିଡ଼ିଓ ଦେଖିବେ, ଡାଇରେକ୍ଟଲି ଇନଭେଷ୍ଟ କରିଦେବେ। ବଟ୍ ମୁଁ ଡାଇରେକ୍ଟଲି କହିଦେଉଛି ଜମା କରିବା ଦରକାର ନାହିଁ, ତାପରେ ଯାଇକି ପ୍ରମୋସନ୍ କରୁଛି। ତ ତାପରେ ଯଦି ତମମାନଙ୍କର ଫସିବ, ତମମାନେ କହିବ କିଛି, ମୁଁ ସେଥିରେ ଭାଇ କିଛି କରିପାରିବିନି। ବାକି ଇନଭେଷ୍ଟ କରିବ ନ କରିବ ସେଇଟା ତମ ଉପରେ, ମୁଁ ମୋ କଥା କହିଦେଲି। ହ୍ୟାଲୋ ଏମିତି ତୁଷାର ମିନୁ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ତ ଆସ ସେଇ ଚନ୍ଦନ ଭାଇଙ୍କର ଆଉ ଥରେ ଆମେ ପୁଣି ଥରେ ବହି ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଭଲସେ ଚଲେଇବା, ନା କ'ଣ କହୁଛ? ଚଲ ଚଲୁ ଚଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭାଇ ଓ ଭଉଣୀମାନେ ଦେଖ, ଏଇଟା ହେଉଛି ପ୍ରଣବର ସିକ୍ରେଟ୍ ଆଲଗୋରିଦିମର କମାଲ। I mean, ତା ପାଇଁ ହିଁ ଏସବୁ ଜିନିଷ ହେଇଛି। ମୁଁ ବାସ୍ କିଛି ଦିନରେ ହିଁ ଗୋଟେ ସଲିଡ୍ ପ୍ରଫିଟ୍ କମେଇଦେଲି। ତ ଆପଣମାନେ ବି କମେଇ ପାରିବେ। ମୁଁ କହୁଛି କେମିତି ଏଇଟା କାମ କରେ, ଖାଲି କହିଲେ ହେବନି, ନିଜେ ହିଁ ଦେଖ। ତ ଏବେ ଷ୍ଟାର୍ଟ କରିବା। ପ୍ରଣବ ସଫ୍ଟୱେୟାର 7.64 ଏକ୍ସର ମଲ୍ଟିପ୍ଲାୟର ଦେଖାଉଛି। ତ ମୁଁ 2400 ଲଗାଉଛି 5.50 ଏକ୍ସରେ କ୍ୟାସ୍ ଆଉଟ୍ ମାରିକି, ଅଟୋ କ୍ୟାସ୍ ଆଉଟ୍ ମାରିକି। ତ ଦେଖିବା କ'ଣ ହେଉଛି। ପ୍ଲେନ୍ ଉଡ଼ୁଛି, ଚାଲିଛି। ତେବେ କ୍ୟାସ୍ ଆଉଟ୍ ହେଇଗଲା ଆଣ୍ଡ ମୁଁ ଜିତିଲି 13,200 ଟଙ୍କା ଆଣ୍ଡ ମୋର ଟୋଟାଲ୍ ଅର୍ଣ୍ଣିଂସ୍ ହେଇଗଲା ଦେଖନ୍ତୁ 13,400 ଟଙ୍କା। ଆମେ କିଛି ବଡ଼ ଲଗେଇବା। 5.98 ଏକ୍ସର ମଲ୍ଟିପ୍ଲାୟର ଦେଖୁଛି। ତ 8000 ମୁଁ ଲଗାଉଛି 4.70 ଏକ୍ସରେ। ତ ଏବେ କ୍ୟାସ୍ ଆଉଟ୍ ମାରିଦେଇଛି 4.70ରେ। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖୁଛି ମୁଁ କ୍ଲିୟରଲି। ତ ଦେଖନ୍ତୁ, ମୁଁ ଏଠି 37,600 ଜିତିଗଲି ଆଣ୍ଡ ମୋର ଟୋଟାଲ୍ ଆମାଉଣ୍ଟ ହେଲା 43,000। 43,000 ଗୋଟେ ସଟ୍ରେ, ବିଲିଭ୍ ହେଉନି ନା? ଆରେ ପ୍ରଣବର ସଫ୍ଟୱେୟାର ଖାଲି ଆକ୍ୟୁରେଟ୍ ନୁହଁ, ପୁରା ଗେମ୍ ଚେଞ୍ଜର ହିଁ ଆଣ୍ଡ ସବୁଥର ହିଁ ପ୍ରେଡିକ୍ସନ୍ ପରଫେକ୍ଟଲି ଲାଗେ। କେବଳ ଦୁଇଟା ଗେମ୍ରେ ହିଁ ମୁଁ 2400କୁ 13,400, ପୁଣି 8000 ଲଗେଇକି 43,000ରେ କନଭର୍ଟ କରିଦେଲି ଆଣ୍ଡ ସିମ୍ପଲି ମୁଁ ବି ଆମେଜ୍ଡ ହେଇଯାଇଛି। ଆଉ ଆପଣମାନେ ବି ଏଇଟା କରିପାରିବେ, ମୁଁ ବତାଉଛି କେମିତି। ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କର ଆଣ୍ଡ ଗେଟ୍ ହ୍ୟାକବଟ୍ ବଟନ୍ ଉପରେ କ୍ଲିକ୍ କର ଆଣ୍ଡ ପ୍ରଣବକୁ ଗ୍ରିଟ୍ କର ଆଣ୍ଡ ସଫ୍ଟୱେୟାରକୁ ଆରାମସେ ପାଇଯାଅ। ହଜାରରୁ ଅଧିକ ଏଥିରେ ଲାଇଫ୍ ଚେଞ୍ଜ କରୁଛନ୍ତି। ଆପଣମାନେ ଆଉ ୱେଟ୍ କରନ୍ତୁନି, ଜଲ୍ଦି ହିଁ ଷ୍ଟେପ୍ ଫଲୋ କରନ୍ତୁ ଆଣ୍ଡ ସଫ୍ଟୱେୟାରକୁ ଆରାମସେ ପାଇଯାଆନ୍ତୁ। ଆଉ ଏଇଟା ମନେ ରଖ, ଏଇଟା ତମର ହିଁ ଟାଇମ୍। ଛପ୍ରି ରାଇଡର 2.0। ଉପ୍ସ, ଛପ୍ରି ୱାର୍ଡ଼ କହିକି ବହୁତ ଜଣ ଅଫେଣ୍ଡ ହେଇଯାଉଛନ୍ତି। ବାଇ ଦ ୱେ କହି ରଖିବି, KTM bike, I mean KTM ୟୁଜର୍ସକୁ ବି ଛପ୍ରି କହୁଛନ୍ତି ଲୋକ, ଆଇଫୋନ୍ ୟୁଜର୍ସକୁ ବି ଛପ୍ରି କହୁଛନ୍ତି ଲୋକ। ତା ବୋଲି କ'ଣ ଇଣ୍ଡିଆରେ ଆଇଫୋନ୍ ଆଣ୍ଡ କେଟିଏମ୍ ବିକ୍ରି ବନ୍ଦ ହେଇଯିବ? ନା। ବଟ୍ ମୋ ଛପ୍ରିଟା ତମମାନଙ୍କୁ ପୁରା ଭଲସେ ଦେଖାଗଲା। ହିପୋକ୍ରେସି, କ'ଣ କରିପାରିବା? କେଟିଏମ୍ ବାଲାଙ୍କୁ ଲାଗୁନି ଦେହକୁ, ଆଇଫୋନ୍ ବାଲାଙ୍କୁ ଲାଗୁନି, ତମ ଦେହରେ ଖାଲି ଗୁଞ୍ଜି ହେଇଯାଉଛି ନାଇଁ? ପୁରା ଦେହକୁ ନେଇଯାଉଛ ଆଉ ଦେହକୁ ଆଉ। ବଟ୍ ଏଇ ଶଳାଟି ଛପ୍ରି, ଆଉ ଥରେ କହିବି, ବୁଝିଲ? ଫ୍ୟାନ୍ସ ହବ ଯଦି ଚନ୍ଦନ ଭାଇଙ୍କ ଫ୍ୟାନ୍ସ ଭଳି। ଶଳା ଗୋଟେ ଷ୍ଟୋରି ଦେଖିକି ଗୋଆ ପହଞ୍ଚି ଯାଉଛନ୍ତି, ଜାଣିଛ ନା ନାଇଁ? ଦେଖ।
ସୋ ଗାଇସ୍, ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି ଯୋଉ ଗୋଆ ବାଘା ବିଚ୍ରେ। ଆଉ ମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି ଜାଗା, ବ୍ୟାକଗ୍ରାଉଣ୍ଡ, କେତେ ଲୋକ ବହୁତ ଅଛନ୍ତି ଏଠି, ଲୋକ ବହୁତ ଅଛନ୍ତି। ମତେ ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ଢେର ସାରା ଲୋକ। ହାଏ ଆଜ୍ଞା।
ନା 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 ନା, ମୁଁ ସେଇ ଛତରିକା ରାଇଡର ଚନ୍ଦନ 2.0।
ଜାଣିପାରିଲନି? ଆରେ ଯିଏ ସ୍କ୍ରିପ୍ଟେଡ୍ ଫ୍ୟାନ୍ ମିଟଅପ୍ ବନାଏ ମ, ସେଇ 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 ହଁ।
ଭାଇ, ମୁଁ ତ ଭିଡ଼ିଓରେ କହିଥିଲି କି ଗୋଆ ଆସୁଛି ବୋଲିକି। ଆଉ ଯାଉ, ତମେ ଓଡ଼ିଆ ନା?
ନା ଭାଇ, ବିହାରୀ। ଏ ସିଏ ବିହାରୀ। ଏ ଓଡ଼ିଆ ଟ୍ରାନ୍ସଲେଟରଟା ଲଗେଇଛି ତ, ସେଇଥିପାଇଁ ବିହାରୀଟା ଓଡ଼ିଆ ଭଳିଆ ଶୁଣାଯାଉଥିବ।
ଯାଉ, ତମେ ଓଡ଼ିଆ ନା? କୋଉଠି ଘର, ଓଡ଼ିଶାରେ?
ନା ଭାଇ, ତା ଘର କାଇଁ ଓଡ଼ିଶା ହବ? ତାର ସାଉଦି ଆରବିଆ ବା। ଆରେ କାଲି ଆସିଛି ବା ତମ ସହିତ ଦେଖା କରିବ ବୋଲି କଣ।
କୋଉଠି ଘର ଓଡ଼ିଶାରେ? କୋଉ ଜାଗା? ଯାଜପୁର। ଭାଇ, ମୁଁ ବି ଯାଜପୁରର ଭାଇ।
କୋଉ ଜାଗା ଆଣ୍ଡ କହି କହି ନିଜେ ହିଁ କହିଦଉଛି ଯାଜପୁର। ହଁ, ମୋର ବା ଯାଜପୁର। ଭାଇ, ତୁ କିଛି ଛତରଖିଆମିର କୋର୍ସ କରୁଛୁ ନା ଇନବିଲ୍ଟ ହେଇଛି ସେଟା? ହୁଁ, ସ୍କୁଲରେ ପଢା ହେଇଥିବ ଆଉ। ଆଉ ମତେ ଲାଗୁଛି ତମେ ବୋଧେ ସେଇଠି ବିଚ୍ରେ ବସିକି ସ୍କ୍ରିପ୍ଟଟା ଲେଖିଛ। ଆଉ ସିନା ଓଡ଼ିଶାରୁ ଲେଖିକି ଯାଇଥାନ୍ତ, ଟିକେ ପ୍ରିପେୟାର ହେଇକି ଯାଇଥାନ୍ତ, ସେଇଠି ପୁରା ପ୍ଲଟ୍ କରିଥାନ୍ତ, ପୁରା ରିଅଲିଷ୍ଟିକ୍ ଲାଗିଥାନ୍ତା। ତମେ ଆସ, ଆମର ସ୍କ୍ରିପ୍ଟିଂ କୋର୍ସ ଜଏନ୍ କରିବ ହେଲା। ଏଇଭଳି ସାଙ୍ଗ ଗୋଟେ କିନ୍ତୁ ଦରକାର ଯାହାକୁ ସାଙ୍ଗର ଛତରଖିଆମି ପାଇଁ ନିଜକୁ ଫ୍ୟାନ୍ସ କହିବାକୁ ବି ପଛେଇଲାନି। ହ୍ୟାଟ୍ସ ଅଫ୍, ସରି, ପଛ ଅଫ୍ my brother.
ଆରେ ଭାଇ, ଆରେ ଭାଇ, ये କଣ ଭାଇ? ଇଏ ସବୁ କଣ ଭାଇ? ଇଏ ସବୁ କଣ? ମାନେ ମିସବିହେଭ କଣ କରୁଛନ୍ତି ଆପଣ? ଆପଣ ମିସବିହେଭ କଣ କରୁଛନ୍ତି? ଆପଣ ମିସବିହେଭ କଣ ଭାଇ? କାହାକୁ ଫୋନ କରିବ ଭାଇ? ଫୋନର ଧମକ କାହାକୁ ଦଉଛ? ଆରେ ଭାଇ, ଭାଇ, ଫୋନର ଧମକ କାହାକୁ ଦଉଛ? ଆରେ ଭାଇ, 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 ଦେଖ, ଗାଡ଼ିରେ ହାତ ମାରିବନି କହିଦେଲି ଭାଇ, ଗାଡ଼ିରେ ହାତ ମାରିବନି କହିଦେଲି ଭାଇ।
वाह, क्या एक्टिंग कर रहा है!
ଶଳା ସବୁ ହସୁଛନ୍ତି, କିନ୍ତୁ ଭାଇ ଆମର କ୍ୟାରେକ୍ଟର ଛାଡ଼ିନାହାନ୍ତି। ଆଫ୍ଟର ଅଲ୍ ଡିରେକ୍ଟର ନା। ବାଇ ଦ ୱେ, ୟା ଉପରେ ମୁଁ ଆଉ ଭିଡ଼ିଓ ବନେଇ ନଥାନ୍ତି, ସେଇଟା ଯାହା ବନେଇଥିଲି। ବଟ୍ ଯେଉଁମାନଙ୍କ ପାଇଁ ବନେଇଥିଲି, ଯେଉଁ ରାଇଡର ଭାଇମାନଙ୍କ ପାଇଁ ବନେଇଥିଲି, ସେ ଶଳା ମାନେ ଯାଇକି ୟା ପାଖରେ ମିଶିକି ୟା ସହିତ କମ୍ପ୍ରମାଇଜ କରିକି ଭାଇ ଭାଇ ହେଇଗଲେ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବଟ୍ କୋଶ୍ଚିନ୍ ହେଉଛି କ'ଣ ପାଇଁ ବନେଇଲି? ଆଉ ଭାଇଙ୍କୁ ଯେତେବେଳେ ମୁଁ ରୋଷ୍ଟ କରିଥିଲି, ଭାଇ ଗୋଟେ ଏମିତି ମେସେଜ କରିଥିଲେ କି ଭାଇ, ମୁଁ ବହୁତ ଖୁସି ହେଲି କି ତମର ମୁଁ ଗୋଟେ ଫ୍ୟାନ୍, ତମେ ରୋଷ୍ଟ କଲ, ମୁଁ ବହୁତ ଖୁସି ହେଲି and all and all and all, ଯାହା ବି ଯାହା ଲେଖିଥିଲେ। ବଟ୍ ଭାଇଙ୍କୁ ଯେତେବେଳେ ଗୋଟେ ଝିଅଟେ ରୋଷ୍ଟ କରିଦେଲା, ଆଉ ପୁରା ହେଲ୍ଦି ରୋଷ୍ଟ, ମାନେ ତମେ ବୁଝିପାରିବନି ସେ ରୋଷ୍ଟ କିଛି ନାହିଁ ଭାଇ, ପୁରା ହେଲ୍ଦି କିଛି, ଖାଲି ଗୋଟେ ଆ କଣ୍ଟେଣ୍ଟ ଆ କଣ୍ଟେଣ୍ଟ ମୁଁ ଲେଖି ଗୋଟେ ନାକୁ ଭିଡ଼ିଓ ବନେଇଛି, ପୁଣି ନୂଆ ଚ୍ୟାନେଲ୍, ପୁରା ପୋଖତ ନୂଆ ଚ୍ୟାନେଲ୍। ବଟ୍ ସେଥିରେ ଭାଇ ଅଫେଣ୍ଡ ହେଇଗଲେ। ଝିଅଟା କେମିତି ଗୋଟେ କହିଦେବ, ବୁଝିପାରୁଛ? ଝିଅ ଗୋଟେ କହିଦେବ ଆଉ ସହିପାରିବେ ଭାଇ? ଏଇଟା ହବନି ନା। ଆଉ ଭାଇ ଯେଉଁ ରିପ୍ଲାଏ ଦେଲେ ସେଟା ମୁଁ ଏଠି ପକେଇ ବି ପାରିବିନି। ଆଉ ଯେଉଁ ୱେରେ ଭାଇ ରିପ୍ଲାଏ ଦେଇଛନ୍ତି, ଯେମିତି ଯେମିତି କହିକି ବି ରିପ୍ଲାଏ ଦେଇଛନ୍ତି, ତାର ବାସ୍ କିଛି କିଛି ପାର୍ଟ ପକେଇବି, ସବୁ ଜିନିଷ ପକେଇ ପାରିବିନି, କାହିଁକିନା ମୋ ଚ୍ୟାନେଲରେ ସେସବୁ ଜିନିଷ ପଡ଼ିପାରିବନି। ଛତରକିଆ ଚ୍ୟାନେଲ ନୁହଁ ନା। ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏଡ଼େ ଛତରକିଆ ଇଏ ହେଇଥିବ କି ଏତେ ବିଲୋ ଦ ବେଲ୍ଟ ପଳେଇବ, ଏତେ ତଳକୁ ଖସିଯିବ, ଏଇଭଳିଆ କିଛି କମେଣ୍ଟ କରିବ।
ରାଇଡର ଚନ୍ଦନକୁ କିଏ ବା ନ ଜାଣେ?
ଯା ହଉ, ତାହେଲେ ମ୍ୟାଡ଼ାମ ତମେ ବି ମୋତେ ଜାଣିଛ। ଯା ହଉ, ତାହେଲେ ଡେରି କାହିଁ କରୁଛ? ରାତିରେ ଟିକେ ଡାକୁନା, ତମ ବେଡରୁମରେ ଖଟ ଟିକେ କଡ଼ମଡ଼ କରିବା।
ବନେଇବା ଚକ୍କରରେ ଭାଇଙ୍କ ଆଖି ପତା ତଳକୁ
ଯଦି ମୁଁ ଭିଡ଼ିଓ କରିବା ଚକ୍କରରେ ଯଦି ମୋ ଆଖି ପତା ତଳକୁ ପଡୁନି, ତାହେଲେ ତମେ ଆସୁନା, ମୋ ଚେନ୍ଟା ଖୋଲିକି ଟିକେ ଉପରକୁ ଟେକିଦବ, ଆହୁରି ଟିକେ ମଜା ଲାଗିବ।
ଭାଇ, ତୁ ପ୍ରୁଭ୍ କରିବାକୁ କ'ଣ ଚାହୁଁଛୁ? ତୁ ଗୋଟେ ଝିଅର ଇଜ୍ଜତ କରିପାରୁନୁ, ଦେନ୍ ତୁ ତୋ ବାଇକ୍ର ଇଜ୍ଜତ କ'ଣ କରୁଥିବୁ? ବାଇକ୍ ମାନେ ଜାଣିଛୁ ତ, କାଳୀ, I mean କାଳୀଙ୍କୁ ପୂଜା କରିକି ବାଇକ୍, କାଳୀ ଗାଡ଼ି କୁହାଯାଏ ତାକୁ। କାଳୀ କିଏ? ଜଣେ ନାରୀ। ତୁ ଗୋଟେ ନାରୀକୁ ଇଜ୍ଜତ କରୁନୁ, ଦେନ୍ ତୁ ତୋ ବାଇକ୍କୁ କ'ଣ ଇଜ୍ଜତ କରୁଥିବୁ? ହୁଁ? ଚନ୍ଦନ ଯେତେବେଳେ ହାର୍ଡ ରୋଷ୍ଟ ଗୋଟେ ମାରିଲା ତାଙ୍କୁ, ମାନେ ବହୁତ ଖତରନାକ କରିଛି ସେ ଭିଡ଼ିଓ, ମାନେ ଦେଖିଲେ ତମ ରକ୍ତ ଗରମ ହେଇଯିବ, ସେସବୁ ଜିନିଷ ସେ କହିଛି। ସେଥିରେ ଭଉଣୀ କାନ୍ଦିକି ୟାକୁ କଲ୍ ବି କରିଥିଲେ। ଚନ୍ଦନର ଭିଡ଼ିଓଟା ଦେଖ, ତାପରେ ମୁଁ କଥା ହେଉଛି।
ଭାଇମାନେ, ଆଉ ସେ ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି ଗୋଟେ ଯେଉଁ ଝିଅ ନାଁରେ ଖରାପ ଭାଷା କହିକି, ସେଇଟା ମୋ ପାଇଁ ଥିଲା ଭୁଲ ଭିଡ଼ିଓ, କିନ୍ତୁ ମୁଁ ବି କହୁଛି ସେଇଟା ଠିକ୍ ଭିଡ଼ିଓ।
ବାଳ, ତୁ ଆଗ ଡିସାଇଡ୍ କର ତୁ କହୁଛୁ କ'ଣ, ବୁଝିଲୁ? ଭୁଲ କରିଥିଲି, ଭୁଲ ନୁହଁ।
ହଁ ମ୍ୟାଡ଼ାମ୍।
ସରି ଭାଇ।
ଆକ୍ଚୁଆଲି ସରି କ'ଣ ପାଇଁ କହୁଛ?
ସରି ଭାଇ, ପ୍ଲିଜ ଡିଲିଟ୍ କରିଦିଅ।
ଦେଖନ୍ତୁ, ଆକ୍ଚୁଆଲି ତମେ ଯେଉଁଟା ଭାବିଥିଲ କି ଚନ୍ଦନକୁ ସମସ୍ତେ ରୋଷ୍ଟ କରୁଛନ୍ତି କି ଆଉ ମୁଁ ତାକୁ ରୋଷ୍ଟ କରିଦେଲେ ମୋ
ସତରେ ମୁଁ ଭାବି ବି ଥିଲି, ସରି।
ୱେଟ୍ କର, ୱେଟ୍ କର। ଦେଖ, ମୁଁ ସମସ୍ତଙ୍କ ଦିମାଗଟା ମୁଁ ଅଟୋମେଟିକ୍ ମୁଁ ଟିକେ ମାନେ ରିଡ୍ କରିଦିଏ ମାନେ।
ଜାଣିଛି ଭାଇ, ଦେଖନ୍ତୁ, ଏମିତି ଖରାପ ଭାଷା।
ତ ଆପଣମାନେ ରେକର୍ଡ଼ିଂ ଶୁଣିଲେ, ମ୍ୟାଡ଼ାମ୍ ମୋତେ ଭୁଲ ମାଗୁଛନ୍ତି, ଆଖିରେ ଲୁହ ବି ତାଙ୍କର ଆସୁଛି।
ସେ ତତେ ଗିଲ୍ଟ ଫିଲ୍ କରିକି ସରି କହିନି, ସେ ଭାଙ୍ଗି ପଡ଼ିଛି ସେଥିପାଇଁ ସରି କହିଛି। କାହିଁକି ନା ତୁ ଯେଉଁ ରୋଷ୍ଟ କରୁଛୁ, ତୁ ଯେଉଁ ରିପ୍ଲାଏ ଦେଇଛୁ ତାକୁ, ରୋଷ୍ଟ ତ ନୁହଁ ସେଟା, ଯେଉଁ ରିପ୍ଲାଏ ବି ଦେଇଛୁ ତାକୁ ନା, ସେଥିରେ ଯଦି ସେ ଭିଡ଼ିଓଟା ତା ସାହି ପଡ଼ିଶା ଲୋକ ଦେଖିଥିବେ, ତା ଫ୍ୟାମିଲି ଦେଖିଥିବ କି ତା ଫ୍ରେଣ୍ଡ ସର୍କଲ୍ କିଏ ଦେଖିଥିବେ ନା, ସେ ଭିଡ଼ିଓ ତାକୁ ବହୁତ ଖରାପ ଲାଗିଥିବ। କାହିଁକିନା ତୁ ଗୋଟେ ଝିଅକୁ ଏମିତି କହିଛୁ ନା, ଯେଉଁଟା ସିରିୟସଲି ମାନେ not ଆକ୍ସେପ୍ଟେବଲ୍ ୟାର। ସିରିୟସଲି ବହୁତ ଖରାପ କହିଛୁ ତୁ। ଆଣ୍ଡ ତୁ ସେଥିରେ ରିଗ୍ରେଟ୍ ବି କରୁନୁ। ଆଣ୍ଡ ତୁ ସେଥିରେ କହୁଛୁ ସେ ସରି କହିଲା ପରେ, କାନ୍ଦିକି କହିଲା ପରେ, ସେଇଟା ବି ତୁ ମାନେ ଗୋଟେ ମଜାକ କରି ନେଉଛୁ। ମୋତେ ତ ଏଇଟା ଫିଲ୍ ହେଉଛି କି ତୁ ତୋ ମାଆଙ୍କ ଲୁହ ବି ଅଣଦେଖା କରିଦେଉଥିବୁ। ତ ଏଇ ଝିଅ ତ ଛାଡ଼, ସେ ଝିଅ ତୋତେ ରିକ୍ୱେଷ୍ଟ କଲା କି ସେ ଭିଡ଼ିଓ ଡିଲିଟ୍ କରିଦେବାକୁ, ବଟ୍ ତୁ ଡିଲିଟ୍ କଲୁନି। ତୁ ସେ ଭିଡ଼ିଓକୁ ବାରମ୍ବାର ନିଜ ଚ୍ୟାନେଲରେ ବି ପୋଷ୍ଟ କଲୁ, ନିଜ ଇନଷ୍ଟାରେ ବି ପୋଷ୍ଟ କଲୁ।
ୟୁଟ୍ୟୁବରେ ମୁଁ ପୋଷ୍ଟ କରୁଛି। ମୁଁ ଯଦି କିଛି ଖରାପ କହିଦେବି, ନିଶ୍ଚିତ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା ସପୋର୍ଟ କରିବେ। ଆଉ ସପୋର୍ଟ କରିବେ ସେଇମାନେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ହେଇଥିବେ, ଆଉ ଯେଉଁମାନେ ବିଲର ମହତ୍ତ୍ୱ କ'ଣ, ଚାଷର ମହତ୍ତ୍ୱ କ'ଣ, ଆଉ ଧାନ କଟାର ମହତ୍ତ୍ୱ କ'ଣ, ସେଇମାନେ ଜାଣିଥିବେ।
ବହୁତ ପ୍ରାଉଡ୍ ଫିଲ୍ ହେଉଛି ନା ତୋତେ? ଗୋଟେ ଝିଅକୁ ତୁ ଶୋଧିଦେଲୁ, ଗୋଟେ ଝିଅକୁ ତୁ ଏଇସବୁ ଜିନିଷ କହିଦେଲୁ, ବେଡ଼୍କୁ ଡାକିଦେଲୁ, ଚେନ୍ ଖୋଲିବା ପାଇଁ କହିଦେଲୁ ଆଣ୍ଡ ଅଲ୍। ବହୁତ ପ୍ରାଉଡ୍ ଫିଲ୍ ହେଉଛି ନା ତୋତେ? ଆଣ୍ଡ ତୁ ଯେଉଁ କହୁଛୁ ନା ମିଡ଼ିଲ୍ କ୍ଲାସ୍ ପିଲା ଯେଉଁମାନେ ଥିବେ ସେଟା ତାଙ୍କୁ ଭଲ ଲାଗିବ, ତାଙ୍କୁ ଲାଇକ୍ କରିବେ ଆଣ୍ଡ ଅଲ୍, କିଏ ତୋତେ ଲାଇକ୍ କରିବ ବେ? କିଏ ତୋତେ କହିବ? ଗୋଟେ ସାମାନ୍ୟ ଝିଅର ତୁ ଇଜ୍ଜତ କରିପାରୁନୁ। ଏଠି ଆସିକି କିଛି ଛତରିକିଆ କହିବେ, ଭାଇ ସିଏ ତ ଆଗ ରୋଷ୍ଟ କରିଥିଲା ନା। ଭାଇ, ରୋଷ୍ଟ କରିଥିଲା, ଭୁଲ କିଛି କହିନଥିଲା, ଆଉ ନା ହିଁ ତାକୁ ସେ ଡିଫେମ୍ କରିକି ରୋଷ୍ଟ କରିଥିଲା। ବହୁତ ନର୍ମାଲ ୱାର୍ଡସ୍ ୟୁଜ୍ କରିଥିଲା, ସବୁ ୱାର୍ଡ ବି ନାହିଁ ଭାଇ, ନର୍ମାଲି ସେ କହିଥିଲା, ଆଉ ସେଥିରେ ଭାଇ ଏତେ ଅଫେଣ୍ଡ ହେଇଗଲେ। ହଁ, ଆଜିକାଲି କିଏ ବି କୋଉ ୱାର୍ଡରେ ବି ଅଫେଣ୍ଡ ହେଇଯାଉଛି, କହି ହଉନି। ବାକି ଚନ୍ଦନ, ତୋତେ ଭାଇ ସିରିୟସଲି କହୁଛି, ସେ ଯେଉଁ କହୁନି କି କେସ୍ କରିଦେବ ବୋଲି, ଆରାମସେ ଭାଇ କେସ୍ କରିପାରିବ, ଇଜିଲି କେସ୍ କରିପାରିବ। ତୁ କହିବାନି କହିବାନି, ତୁ ଭଲସେ ମରେଇଯିବୁ। ତ ତୋ ଭାଗ୍ୟ ଭଲ, ସେ ପର୍ଯ୍ୟନ୍ତ କେସ୍ କରିନି। ଆଣ୍ଡ ମୁଁ ଇନସିଷ୍ଟ କରିବି ସେ ଭଉଣୀଙ୍କୁ କି ତମେ କେସ୍ କର and we are with you. ତମେ କେସ୍ କର, ଲଢ଼ ଆଣ୍ଡ ତାର ପୁରା ଫଟେଇ ଦିଅ, ଆଉ ଏଇଥିରେ ଭଲସେ କେସ୍ ହେଇପାରିବ, ବୁଝିପାରୁଛ? ଆଉ ଯଦି ତୁ ଭିଡ଼ିଓ ଡିଲିଟ୍ ନ କରୁଛୁ, ଦେନ୍ ତୋ ଉପରେ ତ କେସ୍ ହେବ ହିଁ ଭାଇ। ମହିଳା ଥାନା ତୋର ଗାଡ଼ି ଫାଡ଼ି ସବୁ ସିଜ୍ କରିଦେବ ଭାଇ, ତୁ ବୁଝିପାରିବୁନି କୋଉଠୁ କ'ଣ କରିବୁ। ଭୁବନେଶ୍ୱର ଆସିଛୁ ରହିବା ପାଇଁ ଆଣ୍ଡ କିଛି କାମ କରିବା ପାଇଁ, କିଛି ଗ୍ରୋ କରିବା ପାଇଁ, ସେଥିରେ ଫୋକସ୍ କର, ଏସବୁ ଜିନିଷରେ ଫୋକସ୍ କରନା, ବୁଝିପାରୁଛୁ? ଭିଡ଼ିଓଜ୍ ବନା, ଭଲ ଭିଡ଼ିଓଜ୍ ବନା, ଆଗକୁ ବଢ଼। ସ୍କ୍ରିପ୍ଟେଡ୍ ଯେଉଁ ଜିନିଷ ଗୁଡ଼ା ବନଉଛୁ, ଲୋକଙ୍କୁ ମୂର୍ଖ ଭାବିକି ଲୋକଙ୍କୁ ବୋକା ବନଉଛୁ, ସେଗୁଡ଼ା ବନାନା, ରିଅଲିଷ୍ଟିକ୍ ବନାନା ଭାଇ। ସେଥିପାଇଁ ତୋ ସହିତ ତୁ ଯେଉଁମାନଙ୍କ ସହିତ ମିଶୁଥିଲୁ ନା, ତୋ ସହିତ ସେମାନେ ମିଶୁ ବି ନାହାନ୍ତି ଆଉ, ବୁଝିପାରୁଛୁ ତ ତୁ କ'ଣ କରୁଛୁ? ଯେଉଁମାନଙ୍କୁ ଭାଇ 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 କହୁନଥିଲୁ, ସେମାନେ ତୋ ସହିତ ମିଶୁ ବି ନାହାନ୍ତି ଆଉ ତୋରି ଗୁଣ ପାଇଁ। ସୋ ପ୍ଲିଜ୍ ଏସବୁ ଜିନିଷ ଛାଡ଼, ଭଲ ବାଟକୁ ଯା, ଭଲସେ ବନା ଆଣ୍ଡ ସେ ଭିଡ଼ିଓକୁ ଡିଲିଟ୍ କର, ତାକୁ ଆପୋଲୋଜି କର କି ତୁ ଏମିତି ସବୁ ଭିଡ଼ିଓ ବନେଇଛୁ, ଏମିତି ଶୋଧିଛୁ। ତୁ ଆପୋଲୋଜି ତାକୁ କରିବା ଦରକାର, ସିଏ ତତେ ନୁହଁ। ଆଣ୍ଡ ବାକି ଯଦି ସେ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି ମୋତେ କଣ୍ଟାକ୍ଟ କରନ୍ତୁ। ତଳେ ମୋ ମ୍ୟାନେଜର ନମ୍ବର ଅଛି, ତାରେ କଣ୍ଟାକ୍ଟ କରନ୍ତୁ ଆଣ୍ଡ will help you କି ତା ନାଁରେ କେମିତି କେସ୍ ହେଇପାରିବ, କ'ଣ କରିପାରିବା, କେମିତି ଲିଗାଲି ଆମେ ଯାଇପାରିବା ତା ଏଗେନଷ୍ଟରେ। ସୋ ଆମେ କରିବା, ଆମେ ଆପଣଙ୍କୁ ହେଲ୍ପ କରିବୁ, ଡେଫିନେଟଲି ହେଲ୍ପ କରିବୁ। ସୋ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ରାଇଡର ଚନ୍ଦନ, ତତେ ଭାଇ ସିଏ ବହୁତ ଛୋଟ ଛୁଆ ହେବେ, that's Y ସେ କିଛି ଆକ୍ସନ୍ ନେଇପାରୁନାହାନ୍ତି, ନେଇପାରିନାହାନ୍ତି ମେ ବି, ବଟ୍ ଆଉ କିଏ ହେଇଥିଲେ ନା ତୁ ଏପର୍ଯ୍ୟନ୍ତ ଜେଲ୍ ଭିତରେ ପଶିଯାଇଥାନ୍ତୁ, ବୁଝିପାରୁଛୁ ତ? ଭାଇ ଓ ଭଉଣୀମାନେ, ପ୍ରଣବର ସଫ୍ଟୱେୟାର ଲିଙ୍କ୍, I mean Telegram ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଅଛି। ଷ୍ଟେପ୍ସ ଫଲୋ କର ଆଣ୍ଡ ଆରାମ ସେ ଏଇ ସଫ୍ଟୱେୟାରକୁ ଭଲସେ ପାଇଯାଅ ବିଗ୍ ଅର୍ନିଂସ୍ ପାଇଁ। So go for it and all the best. ତ ଚલો, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।